ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତ ପଦ୍ମଲୋଚନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଉଠିଲା ସଙ୍ଗୀନ ଅଭିଯୋଗ। ଅର୍ଥ ଆତ୍ମସାତ କରିବା, ଋଣ ଅର୍ଥ ଖିଲାପ କରିବା ଏବଂ ମହାସଂଘର କାର୍ଯ୍ୟକଳାପ ନେଇ ଅଭିଯୋଗ ହୋଇଛି। ଏନେଇ ଅନ୍ନପୂର୍ଣ୍ଣା ମହାସଂଘ ଗୋଷ୍ଠୀର ମହିଳାମାନେ ଅଭିଯୋଗ ଆଣିଛନ୍ତି। ମିଶନ ଶକ୍ତି ଯୋଜନାରେ ଖାଦ୍ୟ ସାମଗ୍ରୀ ଯୋଗାଇବା ପାଇଁ ରିଟେଲର ଭାବରେ ନିଯୁକ୍ତି ଦେବା ପାଇଁ କିଛିଦିନ ତଳେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ଦୁର୍ନୀତି କିମ୍ବା ଅର୍ଥ ନେଣଦେଣ ହେରଫେରରେ ସମ୍ପୃକ୍ତି ଥିବେ, ସେହି ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ ନାହିଁ। ଉକ୍ତ ବିଜ୍ଞାପନ ପ୍ରକାଶ ପାଇବା ପରେ ସାହାଡ଼ା ପଞ୍ଚାୟତର ପଦ୍ମଲୋଚନୀ ସ୍ୱୟଂ ସହାୟକାର ଦୁଇଟି ଗୋଷ୍ଠୀ ଆବେଦନ କରିଥିଲେ। ହେଲେ ଏଥିରେ ପଦ୍ମଲୋଚନୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ତପସ୍ୱିନୀ ଦାସ, ଯିଏକି ଅନ୍ନପୂର୍ଣ୍ଣା ମହାସଂଘ ଗୋଷ୍ଠୀର ମଧ୍ୟ ସଭାପତି ରହିଛନ୍ତି, ତେବେ ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ତାଙ୍କ ନାଁରେ ଉଠିଥିବା ଅଭିଯୋଗକୁ ତଦନ୍ତ ନ କରି ପୁନର୍ବାର ତାଙ୍କୁ ରିଟେଲର ଭାବେ ନିଯୁକ୍ତି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ ହୋଇଛି।
ମୁଁ PDS mission ଶକ୍ତିର ବାହାରେ ଥିଲାବେଳେ ସପ୍ତାହ SHG ପକାଇଥିଲା, ମୁଁ ପକାଇଥିଲି। ମୋର ରେକର୍ଡ଼ ପତ୍ର ଠିକ୍ ଥିଲାବେଳେ ମୁଁ ମାର୍କ ବେସିସ୍ର ଗଭର୍ଣ୍ଣମେଣ୍ଟରୁ PDS ଖାଉଟି ସାମଗ୍ରୀର ଅର୍ଡ଼ର ପାଇଥିଲା ବେଳେ ମୋତେ ମିଥ୍ୟା ଅଭିଯୋଗ କରିକି କିଛି ପୁରୁଷ ଲୋକ ସାମିଲ କରିକି ମହାସଂଘର ସଦସ୍ୟମାନଙ୍କୁ ବୁଲେଇ ବୁଲେଇକି ଦସ୍ତଖତ କରାଯାଇଛି। ଦସ୍ତଖତ କରାଯାଇକି ତାକୁ ଲେଖିକି ଦେଇଛନ୍ତି ଯେ ମୁଁ 23 ଲକ୍ଷ ଟଙ୍କା ମହାସଂଘରୁ ଖାଇଛି। ସେଇଟା ଆପଣଙ୍କର BPM madam ଆସିଥିଲେ, ଅଡ଼ିଟ୍ କରିଛନ୍ତି, ଯେତିକି ଯାହା ବାହାରିଛି SHG ଉପରେ ପଡ଼ିଛି। ଆଉ ଖାଉଟି ସାମଗ୍ରୀ ପାଇଁ ୟା ଦେହର ମହାସଂଘ ସାଙ୍ଗରେ କିଛି ସାମଞ୍ଜସ୍ୟ ନାହିଁ। ସେ ସେଟା ପକେଇକି ରଖିଛନ୍ତି ଯେ ହେଉଛି ମହାସଂଘରୁ ଖାଇଛି, ସେ SHG କାହିଁକି ଦିଆଯାଇଛି।
ଯେହେତୁ ଆମର ସଂଘ 4-5 ବର୍ଷ ହେଲା ବନ୍ଦ ହେଇକି ରହିଛି, ଯେଉଁ ଆମର 25 ଲକ୍ଷ ଟଙ୍କା ଦିଆହେଇଥିଲା, ଆମ ଫଣ୍ଡ ପଇସାକୁ ଦିଆହେଇଥିଲା, ସେ ଲୋନ୍ ନେଇଗଲେ, ନେଇଯାଇକି ସେକ୍ରେଟାରୀ ପ୍ରେସିଡେଣ୍ଟ ସେଥିରେ ଦାୟିତ୍ୱ ନେଉନାହାନ୍ତି। ପଇସା ଏପର୍ଯ୍ୟନ୍ତ ଆସୁନାହିଁ। କେତେ ଆଗରୁ ବହୁତ ନିୟମ ଅନୁସାରେ ଗନୁ, ଏପର୍ଯ୍ୟନ୍ତ ବି ହିସାବ ଦେଉନାହାନ୍ତି। ତାପରେ ବ୍ଲକ ଷ୍ଟାଫ୍ ଆସିକି 6 ମାସ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ହେଲା ପରେ ସବୁ ମଞ୍ଚକୁ କୁହାହେଇଗଲା ଯେ ଆର ଏତେ ଟଙ୍କା ଚାର୍ଜ ପଡ଼ିଲା। ସେ ପରିସ୍ଥିତି ତଳେ 2-3 ମାସ ହେଇଗଲାଣି, ତଥାପି ଦେଉନାହାନ୍ତି। ଯାହା 3ଟା ମଞ୍ଚ ଦେଇ ଚାଲିଛନ୍ତି।
ଅଭିଯୋଗ ଅଛି, ମହାସଂଘ ଆମେ ଦେଇ ଚାଲିଛୁ ପଇସା, ସେମାନେ ପଇସା ଦେଉନାହାନ୍ତି। ଯାହା ଯିଏ ନେଇଛି ସେ ତପସ୍ୱୀ ଦିଦି ନେଇଛନ୍ତି। ସେ ସବୁ ମହାସଂଘର ଦାୟିତ୍ୱ ନେଇଥିଲେ। କହିଲେ ଆମେ ଛେଳି କୁକୁଡ଼ା ମାଙ୍କଡ଼ା ସବୁ ଦେମୁ, ସମସ୍ତେ ଲାଭ ପାଇବୁ। କହିଲେ ହାତ ଟେକ। ଆମେ ପଞ୍ଚାୟତ ଅଫିସରେ ବସିଥିନୁ, ସମସ୍ତେ ହାତ ଟେକିଥିନୁ। ଯାହାଫଳରେ ତାକୁ ମାନେ ଗୋଟେ ଗାଦିରେ ବସେଇଥିନୁ। ସେ ଦେଖିଲାକୁ 24-25 ଲକ୍ଷ ଟଙ୍କା ଖାଇଲା। ଖାଇସାରିକି ବର୍ତ୍ତମାନ ସେ କିଛି ଖାଇଛି, କିଛି ଲୋକଙ୍କୁ ବି ଦେଇଛି, ମାନେ ବାଣ୍ଟିଛି। ସେମାନେ କ'ଣ କିସ୍ତି ପରିଶୋଧ କରୁନାହାନ୍ତି। ଆମର ପାର୍କରେ ବସିଥିନୁ ସବୁ, ପୁରା ଆଡ଼ୁ ବ୍ଲକ ଆଡ଼ୁ ଆସିଥିଲେ, ମ୍ୟାଡ଼ାମ୍ ସବୁ ଆସିଥିଲେ। କହିଲେ ପୂର୍ଣ୍ଣବାବୁ ବି ବସିଥିଲେ। ସେ କହିଲେ ଯେ ତୁମେ କିସ୍ତି କର। କିସ୍ତି କରିକି କହିଲେ ଆମେ 6 ମାସ ଭିତରେ ଆମେ ସୁଝିବୁ। ଏପର୍ଯ୍ୟନ୍ତ ସେ ଟଙ୍କାର ନାଁ ଗନ୍ଧ ଧରୁନାହାନ୍ତି।
ଆମର ଅଭିଯୋଗ ଅଛି, ପ୍ରେସିଡେଣ୍ଟ ଯେହେତୁ ଏପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, ତାଙ୍କୁ ଏ ପଦବୀରୁ ବାହାର କରାଯାଉ। ଯିଏ ତୁଲେଇ ପାରିବ ଏ ଦାୟିତ୍ୱ ଭଲ ଭାବରେ, ତାଙ୍କୁ ହିଁ ଦାୟିତ୍ୱ ପୁନର୍ଗଠନ କରାଯିବ, ତାଙ୍କୁ ହିଁ ଦାୟିତ୍ୱ ଦିଆଯିବ। ପ୍ରେସିଡେଣ୍ଟର ଯେ ଯାହା ଯାହା ଦାୟିତ୍ୱ, ମିଟିଂ କେମିତି ହେବ, ପଇସା କେମିତି କଲେକ୍ସନ୍ ହେବ, ସେ ପଇସା କେମିତି ଫେରି ପାଇବୁ, ସେଇ ସବୁ ମିଟିଂର ଯେଉଁ ଯେଉଁ ଦାୟିତ୍ୱ ଆମର ରହିଛି, ସୁଚାରୁ ରୂପେ ଯିଏ ତୁଲେଇ ପାରିବ ତାଙ୍କୁ ଆମେ ପୁନର୍ଗଠନ କରିକି ପୁଣି ରଖିବୁ। ସେ ତ ସମୟ ଦେଇପାରୁନାହାନ୍ତି, ସେ ତ ମିଟିଂ କଲେ ମିଟିଂ ଆସୁନାହାନ୍ତି, ତେଣୁ ପ୍ରେସିଡେଣ୍ଟ ପାଇଁ ସେ ଯୋଗ୍ୟ ନୁହନ୍ତି।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।